ପଟ୍ଟନାୟକ ଆଜି ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବଡ଼ ଗେମ୍ ଖେଳିଛି ବିଜେପି। ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଟାଣି ଆଣି ନବୀନ ପଟ୍ଟନାୟକଙ୍କୁ ଦେଇଛି ଚେକ୍, ଯାହାକୁ ନେଇ ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଜି ମଧ୍ୟାହ୍ନରେ ବିଜେଡି ସୁପ୍ରିମୋ ନୂଆପଡ଼ାରେ ପହଞ୍ଚିଥିଲେ ପ୍ରଚାର କରିବା ପାଇଁ। ଠିକ୍ ସେହି ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। 2018 ମସିହାରେ ସରକାରୀ ଚାକିରି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଅମର ପଟ୍ଟନାୟକ। 2019ରେ ବିଜେଡି ଟିକେଟରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ବିଜେଡିର ଜାତୀୟ ମୁଖପାତ୍ର ସହିତ IT ସେଲ୍ର ମୁଖ୍ୟ ହୋଇଥିଲେ ସେ। ଆଉ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ କଡ଼ା ସମାଲୋଚନା କରୁଥିଲେ। ବିଜେଡି କୋର ଟିମ୍ ସଦସ୍ୟ ଭାବରେ ଜଣାଶୁଣା ହେଉଛନ୍ତି ଅମର। ହଠାତ୍ ବିଜେପିରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏମିତି କଣ ହେଲା ଯେ ତାଙ୍କୁ ବିଜେଡି ଛାଡ଼ିବାକୁ ପଡ଼ିଲା? ତା ପୁଣି ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ସମୟରେ, ଯେଉଁ ସମୟରେ ଖୋଦ ବିଜେଡି ମୁଖିଆ ପ୍ରଚାର ପାଇଁ ନୂଆପଡ଼ାରେ ଅଛନ୍ତି, ସେ ସମୟରେ ଅମର ଦଳ ଛାଡ଼ିବା, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଉ ଭାରତୀୟ ଜନତା ପାର୍ଟିରେ ଦର୍ଶକ ବନ୍ଧୁ ମିଶିବା ପରେ ଅମର କହିଛନ୍ତି କି ରାଷ୍ଟ୍ର ଏବଂ ରାଜ୍ୟ ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଛି। ବିଜେପିର ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛି। ଦଳର ନେତୃତ୍ୱ ଯୋଉ କାର୍ଯ୍ୟରେ ନିୟୋଜିତ କରିବେ, ମୁଁ ତାକୁ କରିବି ବୋଲି ଅମର ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଖୋଜୁଥିଲି, ସେତେବେଳେ ବିଜେଡି ମୋତେ ସୁଯୋଗ ଦେଇଥିଲା। ଭାରତବର୍ଷର ଉନ୍ନତି ସହିତ ରାଜ୍ୟର ଉନ୍ନତି ଆଗକୁ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତୀୟତା ଭାବନା, ଦେଶର ବିକାଶ ପାଇଁ ତାଙ୍କର ଯୋଉ ଭିଜନ ରହିଛି ସଂସଦରେ, ତାକୁ ଦେଖି ମୁଁ ଅନୁପ୍ରାଣିତ ହୋଇଥିଲି। ସେଥିପାଇଁ ଜାତୀୟ ଦଳରେ ସାମିଲ ପାଇଁ ଇଚ୍ଛା ହେଲା। ତେବେ ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ସମ୍ମାନ ଏବେ ବି ଅଛି। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର ବୋଲି ସେ କହିଛନ୍ତି। ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଅମର ବାବୁ ଖୋଲା ପ୍ରଶସ୍ତ ହୃଦୟରେ କାମ କରିପାରୁନଥିଲେ, ସେଠାରେ ଅଣନିଶ୍ୱାସୀ ହୋଇଯାଉଥିଲେ, କିନ୍ତୁ ଏଠି ଖୋଲା ଭାବରେ କାମ କରିବେ। ଅନେକ ନେତା ସେଠାରେ ଅଣନିଶ୍ୱାସୀ ହୋଇ ଅଛନ୍ତି। ସେ ଦଳ ଛାଡ଼ି ମୁକ୍ତି ପାଇଲେ ଆମ ଦଳରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ, ନୂଆପଡ଼ାକୁ ନିର୍ବାଚନ ପ୍ରଚାର ପାଇଁ ପ୍ରଥମ ଥର ନବୀନ ବାବୁ ଯାଇଛନ୍ତି। ନବୀନ ସେଠାରେ ଉଭା ହେଲେ ଆଉ ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଅମର ପଟ୍ଟନାୟକ। ନବୀନ ବାବୁ ସେଠି ପ୍ରଚାର କରନ୍ତୁ, କାଲି ଅମର ବାବୁ ନୂଆପଡ଼ାରେ ପ୍ରଚାରରେ ଯିବେ। ଅମର ପଟ୍ଟନାୟକଙ୍କର ନେତୃତ୍ୱ ବିଜେପିକୁ ଆହୁରି ଶକ୍ତିଶାଳୀ କରିବାରେ ଭୂମିକା ନେବ। ଯେଉଁଠି ଅତୀତରେ ପରିବାରବାଦ ଥିଲା, ସେଠୁ ଦୂରେଇ ଯାଇ ସେ ରାଷ୍ଟ୍ରୀୟ ଦଳରେ ସାମିଲ ହୋଇଛନ୍ତି।
ଏଠି କାମ କରିବାର ବହୁତ ସ୍କୋପ୍ ଅଛି ଆଉ ସ୍ୱାଧୀନ ଚିନ୍ତନ ଭାବରେ ଆମେ କାମ କରୁଛୁ। ମୋତେ ଲାଗୁଛି ବୋଧ ହୁଏ ନିଶ୍ଚିତ ଭାବରେ ଏଥିରେ ଡକ୍ଟର ଅମର ପଟ୍ଟନାୟକଙ୍କର ଏ ଚିନ୍ତାଧାରାରେ ଆଜି ଯେଉଁ ଅଣନିଶ୍ୱାସୀ ଅନେକ ମନ୍ତ୍ରୀମାନେ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆଉ ସେମାନେ ସେଠୁ ମୁକ୍ତି ପାଇଲା ପରେ, ସେ ଦଳ ଛାଡ଼ିଲା ପରେ ସ୍ୱାଧୀନ ଭାବରେ କାମ କରିବାର ଯେଉଁ ଚିନ୍ତା, ଆଜି ନିଶ୍ଚିତ ଭାବରେ ସେ ଟିକେ ଯେଉଁ ଅଣନିଶ୍ୱାସରୁ ମୁକ୍ତି ପାଇଥିବେ। ନୂଆପଡ଼ା ଉପନିର୍ବାଚନରେ ପ୍ରଥମ ଥର କରି ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିରୋଧୀ ଦଳର ନେତା ନବୀନ ବାବୁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଜି ସେଠି ଯେତେବେଳେ ଉଭା ହେଲେ ଉପନିର୍ବାଚନରେ ନୂଆପଡ଼ାରେ ନବୀନ ପଟ୍ଟନାୟକ, ଏବଂ ସେ ସମୟରେ ଆଜି ସେ ଦଳକୁ ବିଦାୟ ଦେଇକରି ଆଜି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆଜି ଯୋଗଦାନ କରିଛନ୍ତି ଅମର ପଟ୍ଟନାୟକ। ତାଙ୍କର ଅନୁଭୂତି ଏବଂ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରାଇବାରେ ବହୁତ ବଡ଼ ଭୂମିକା ନେବ।
ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର କାର୍ଯ୍ୟବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବାର ଗୋଟେ ଗୋଟେ କଡ଼ି ଯେଉଁ ଅତିକ୍ରାନ୍ତ କରୁଛି, ସେ ଅତିକ୍ରାନ୍ତ କଡ଼ିରେ ସେ ମଧ୍ୟ ଆମ ସାଙ୍ଗରେ ପରିବାର, ଆମ ପରିବାରରେ ରହିବେ। ଗୋଟେ ପରିବାର ହେଇକି ଗୋଟେ ଆମେ ସମସ୍ତେ ମିଶି କାମ କରିବା, ଏଭଳି ଏକ ବାତାବରଣ ତିଆରି ହେବ।
ଆଜିର ଦିନରେ
ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢ଼େଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଯେଉଁ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟ୍ରେ କାମ କରିପାରିବ, ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଟା ଏବେ ମଧ୍ୟ ଅଛି।
ସୋସିଆଲ ମିଡ଼ିଆକୁ ଆପଣ ଠିକ୍ ଭାବରେ ଚଲେଇ ପାରିନଥିଲେ।
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡ଼ିଆର ଦାୟିତ୍ୱ ମୋ ପାଖରେ ନଥିଲା।
ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନା ବ୍ଲକର ତରବୋଟରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି ନବୀନ। ଜୟ ମା ମାଣିକେଶ୍ୱରୀ କହି ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରିଥିଲେ ନବୀନ ପଟ୍ଟନାୟକ। ଆଉ ଜନତାଙ୍କୁ କିଛି ପ୍ରଶ୍ନ କରିଥିଲେ, ଆପଣମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ମିଳିଛି କି? ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ମିଳିଛି କି? ବିଏସକେୱାଇ ଠିକ୍ କି ଆୟୁଷ୍ମାନ କାର୍ଡ ଠିକ୍? ଧାନ କଟନୀ ଛଟନୀ ବନ୍ଦ ହେଲା କି? ସେହିପରି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆପଣ ପାଇଲେ କି? ଏମିତି ଏକାଧିକ ପ୍ରଶ୍ନ କରି ଭାରତୀୟ ଜନତା ପାର୍ଟିକୁ ନବୀନ ପଟ୍ଟନାୟକ କରିଛନ୍ତି ଟାର୍ଗେଟ। କହିଥିଲେ, ମୋ ସହ ନୂଆପଡ଼ାବାସୀଙ୍କ ସହିତ ହୋଇଛି ବେଇମାନି। ଆଗରୁ ବିଜେପି ଭୋଟ ଚୋରି କରୁଥିଲା, କିନ୍ତୁ ଏବେ ପ୍ରାର୍ଥୀ ଚୋରି କରୁଛି। ନୂଆପଡ଼ାବାସୀ ଇଭିଏମ୍ରେ ଏହାର ଜବାବ ଦେବେ। ତାଙ୍କ ସରକାର ସମୟରେ ନୂଆପଡ଼ା ପାଇଁ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଗୋଟି ଗୋଟି କରି ହିସାବ ଦେଇଛନ୍ତି ନବୀନ।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନଙ୍କୁ ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। ନୂଆପଡ଼ା ବାଇ-ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରିଛି। ମୋର ଅନୁରୋଧ, 11 ନଭେମ୍ବରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ଚିହ୍ନା ଶଙ୍ଖ ଚିହ୍ନା, ରାଜୁ ଭାଇ ଢୋଲକିଆଙ୍କର ଚିହ୍ନା ଶଙ୍ଖ ଚିହ୍ନା, ନବୀନ ବାବୁଙ୍କର ଚିହ୍ନା ଶଙ୍ଖ ଚିହ୍ନା, ଆମ ସମସ୍ତଙ୍କର ଚିହ୍ନା, ବିକାଶର ଚିହ୍ନା ହଉଛେ ଶଙ୍ଖ ଚିହ୍ନା। ମତେ ସେଇ ଶଙ୍ଖ ଚିହ୍ନାରେ ଆପଣମାନେ ବିପୁଳ ସମର୍ଥନ ଦେଇକିରି ଆଶୀର୍ବାଦ ଦଉନ୍, ଆପଣମାନଙ୍କର ସାଙ୍ଗେ ସେବା କରବାର, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍। ଇ ଅଞ୍ଚଳର ଝି, ଇ ଅଞ୍ଚଳର ଭାଞ୍ଜି, ଇ ଅଞ୍ଚଳରେ ରହିକିରି ଆପଣମାନଙ୍କର ମୁଇଁ ସେବା କରମି। ଆପଣମାନଙ୍କର ଗାଁରେ, ଆପଣମାନଙ୍କର ଜାନି ଯାତ୍ରା, ପର୍ବ ପର୍ବାଣୀ, ବିହାଘର, ଛିଟିଆ ମିରକିଟିଆ ସବୁ ନିକେ ଯାଇକିରି ଆପଣ ଦୁଃଖ ସୁଖେ ରହେମି। ନୂଆପଡ଼ା କୋମନା ଖରିଆଳ ରୋଡରେ ଅଫିସ କରିକିରି ଆପଣମାନଙ୍କର ସବୁ କଥା ବୁଝିମି।
ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସଭାପତି ଭାବରେ ସେ ପ୍ରଚାରରେ ଯାଇଛନ୍ତି। ମୁଁ ଚାହିଁବି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ।
ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି।
ଲମ୍ବା ସମୟ ଶାସନରେ ରହି କ'ଣ କ'ଣ ସବୁ ନୂଆପଡ଼ା ପାଇଁ କରିଛନ୍ତି ତାର ହିସାବ ଲୋକଙ୍କୁ ଦିଅନ୍ତୁ।
ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବାର ଗୋଟେ ଗୋଟେ କଡ଼ି ଯେଉଁ ଅତିକ୍ରାନ୍ତ କରୁଛି, ସେ ଅତିକ୍ରମ କରିବେ।
କ୍ଷମତାରେ ଥିବାରେ ନୂଆପଡ଼ାର ଯୋଉ ଯୋଉ ଅଞ୍ଚଳ ଯାଇପାରି ନାହାନ୍ତି ସେ ଅଞ୍ଚଳକୁ ଯାଇ ବୁଲିକି ଦେଖନ୍ତୁ। ନବୀନଙ୍କର ଲୋକପ୍ରିୟତା ବଢ଼ିଛି କି କମିଛି, 24 ନିର୍ବାଚନରେ ଲୋକେ ତାର ଜବାବ ଦେଇସାରିଛନ୍ତି। ଲୋକପ୍ରିୟତା ଯଦି ଥିଲା, ଲୋକେ କାହିଁକି ପ୍ରତ୍ୟାଖ୍ୟାନ କଲେ?
ସେ ମଧ୍ୟ ଆମ ପରିବାର, ପରିବାରରେ ରହିବେ।
ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ ବୋଲି ମନମୋହନ କହିଛନ୍ତି।
ଗୋଟେ ପରିବାର ହେଇକି ଗୋଟେ ଆମେ ସମସ୍ତେ ମିଶି କାମ କରିବା, ଏଭଳି ଏକ ବାତାବରଣ। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି, ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସିଏ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି। ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ା।
ବିଜେଡି ଆତ୍ମବିଶ୍ୱାସ ଏବେ ବି କମିନି, ମାନେ ପ୍ରଭାବ।
ଲୋକପ୍ରିୟତା କମିଛି, ବଢ଼ିଛି, ସବୁ ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି।
ସାର୍, ବିଜେଡି
ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ?
ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପ୍ରସଙ୍ଗରେ ରାଜ୍ୟ ବିଜେପି ପ୍ରଭାରୀ ବ୍ରିଜପାଲ ସିଂ ତୋମାର କହିଛନ୍ତି, ଅମର ବାବୁଙ୍କ ଭଳି କିଛି ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ଶାସନ କଲେ। ମୋଦି ଓଡ଼ିଶାରେ ନିର୍ବାଚନ ପରେ 7 ଥର ଓଡ଼ିଶା ଆସିଲେଣି, ଆଉ ସବୁଥର ଦେଖିବା କି ଓଡ଼ିଶାକୁ ପ୍ୟାକେଜ ଦେଉଛନ୍ତି। ମୋଦିଙ୍କର ଆଶୀର୍ବାଦ ସରକାରଙ୍କ ଉପରେ ଅଛି। ଅମର ପଟ୍ଟନାୟକଙ୍କର ଯୋଗଦାନ ପରେ ଅମରଙ୍କୁ ସମ୍ମାନ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ। ଆଉ ଅନ୍ୟପଟେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଗଲେ ଇଏ ବିଜୁ ଜନତା ଦଳର କିଛି ଫରକ ପଡ଼ିବନି। ନବୀନ ବାବୁ ଯେଉଁଦିନ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଲେ, ସେଇଦିନ ଅମର ପଟ୍ଟନାୟକ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବେ, ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି କହିଛନ୍ତି ଦେବୀ ମିଶ୍ର।
उड़ीसा में डबल इंजन की सरकार आई है। केंद्र में मोदी जी 7 बार इस चुनाव के बाद इस वर्ष उड़ीसा में प्रवास कर चुके हैं, आ चुके हैं और हर बार एक विशेष पैकेज देकर जाते हैं। आज भारतीय जनता पार्टी में अमर पटनायक जी सम्मिलित हुए हैं। मैं उनका हृदय की गहराइयों से अभिनंदन करता हूं और 6 वर्ष तक मैंने राज्यसभा में आपके कार्यक्रम को देखा है। इसी तरह के कुछ लोगों के कारण लंबे टाइम तक नवीन पटनायक जी राज करते रहे।
ମୁଁ ଜାଣିନି, ଅମର ବାବୁ ତ ଆଇଟିରେ କରୁଥିଲେ, ସେ ତ ବହୁତ କଥା କହନ୍ତି ଏବଂ ଦଳକୁ ଶୃଙ୍ଖଳିତ ରଖିବା ପାଇଁ କୁହନ୍ତି। କିଛି ନାହିଁ, ଏଇଟା ଗୋଟେ ଷ୍ଟଣ୍ଟ। ଏ ପାଖରେ ନବୀନ ବାବୁ ଆସିବେ, ଏଥିରେ ଦେଖି ଭୀତଗ୍ରସ୍ତ 25,000 ଲୋକ, ତେଣୁ ସେ ପାଖରେ କ'ଣଟା ତ ଗୋଟେ ଦେଖେଇବେ। ଆଉ କାହାକୁ ପାଇଲେନି, ଅମର ପଟ୍ଟନାୟକ ପଶିଗଲେ। ଖୁସି ହୁଅନ୍ତୁ ସେମାନେ।
ୟାର ପ୍ରଭାବ କିଛି ପଡ଼ିବନି?
କିଛି ପ୍ରଭାବ ହେବନି।
ନିଶ୍ଚିତ।
ଯିବା ଆସିବାରେ କିଛି ପ୍ରଭାବ ନାହିଁ। ଲୋକଙ୍କ ଭିତରେ ହୃଦୟରେ ନବୀନ ବାବୁ ଶଙ୍ଖ ଚିହ୍ନ।
ଡୁମିରପଡ଼ି ଗାଁରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ଜେ ଢୋଲକିଆ କାହିଁକି ସେ ବିଜେଡି ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଗଲେ, ସେ ନେଇ ଭାବବିହ୍ୱଳ ହୋଇ ପୁରା କହିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେ ସମୟରେ ବିଜୁ ଜନତା ଦଳର କୌଣସି ନେତା ମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ତ ଦୂରର କଥା, ସେ କେମିତି ଅଛନ୍ତି ବୋଲି ପଚାରି ମଧ୍ୟ ବୁଝିନାହାନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କାର୍ଯ୍ୟକ୍ରମ ସମୟ ପ୍ରସ୍ତୁତ ବୈଠକ କରି କ'ଣ ସବୁ କରାଯିବ ତାହା ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ବିଜେଡି ଦଳ ପ୍ରସ୍ତୁତି ବୈଠକ କଲେ ପୁଅ ହିସାବରେ ମୋତେ ଡକାଗଲାନି। ମୁଁ ବାପାଙ୍କ ଦଶାହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଯାଇ ନେତା ମନ୍ତ୍ରୀଙ୍କୁ ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦେଖା କରି କାର୍ଯ୍ୟକ୍ରମରେ ଆସିବାକୁ କହିଥିଲି। ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ବିକାଶ ମୋର ଦାୟିତ୍ୱ। ମୋର ବାପାଙ୍କୁ ବିଜେଡି ଅପମାନ କରିଛି, ଏବେ ବାପାଙ୍କ ଫଟୋ ଲଗାଇ କ'ଣ କହିବାକୁ ଚାହୁଁଛନ୍ତି? ବାପାଙ୍କ ଆଶୀର୍ବାଦ ମୋ ଉପରେ ରହିବ ନା ବିଜେଡି ଦଳ ଉପରେ ରହିବ? ତେଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ଗଲି। ବିଜେପିକୁ ଭୋଟ ଦେଇ ବିକାଶ କରିବାକୁ ଅନୁରୋଧ କରିଛନ୍ତି ସେ।
बीजू जनता दल के नेता मन ओकर फोटो ला ओकर बैनर पोस्टर में छाप के आप मन ला गुमराह करे बर चाहते कि राजू भाई के आशीर्वाद ओकर पार्टी के संग है। मैं आप मन ला निवेदन करत हूँ, ये ठग में, ये अविश्वास के बात में आप मन गुमराह में नहीं आहू। आप मन ला निवेदन करत हूँ, जो पार्टी पर राजू भाई पूरा जीवन दे दी, ओकर अंतिम समय में जब वो चेन्नई में ओकर जीवन और मृत्यु में लड़त रही से, तब भी एक नेता के फोन नहीं आए सो दल के। और आज देखो, आज वोट मांगे पर ओकर सभापति भी आते, ओकर हर नेता मन उड़ीसा भर के आगे यहाँ नवापड़ा में बैठे।
ଆଉ ସେପଟେ କଂଗ୍ରେସ ମଧ୍ୟ କରିଛି ଜୋରଦାର ପ୍ରଚାର। ରାଜ୍ୟ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ ଆଜି କୋମନା ବ୍ଲକରେ ପଦଯାତ୍ରା କରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଜି କୋମନା ବ୍ଲକର ବିଭିନ୍ନ ଗାଁ ବୁଲିଛନ୍ତି। କଣ୍ଟାପାଲି, ଗଣ୍ଡାମେର, ମାଲପଦା, ମହୁଲଭଟା ଗାଁରେ ପଦଯାତ୍ରାରେ ଯାଇ ଆଜି ପିସି ସଭାପତି ଭକ୍ତ ଦାସ ଭେଲା ଗାଁରେ ପହଞ୍ଚିଥିଲେ। ଆଉ ଭେଲା ଗାଁର ନିଆଲ ସାହି କାର୍ତ୍ତିକ ପୂଜା କମିଟିରେ ପହଞ୍ଚି ଭଗବାନ କାର୍ତ୍ତିକ, ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଗାଁର ବଘାମୁଣ୍ଡା, ଉଲଭା ପ୍ରଭୃତି ଗାଁକୁ ପଦଯାତ୍ରା କରି ମାଟିର ମଣିଷ ଆଦିବାସୀ ନେତା ଘାସିରାମଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ସାମ୍ବାଦିକମାନେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରବୋଟକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି, ଯାହାର ପ୍ରଭାବ ପଡ଼ିବ ବୋଲି ପଚାରିବାରୁ ପିସି ସଭାପତି ନବୀନ ପଟ୍ଟନାୟକଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, ନବୀନ ପଟ୍ଟନାୟକ ନିଜ ଦଳ ପାଇଁ ଆସିନାହାନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ଆସିଛନ୍ତି ବୋଲି କହିଛନ୍ତି ଏବଂ କଂଗ୍ରେସ ଉପରେ ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପଦଯାତ୍ରା ଜରିଆରେ ଆମେ ଭୋଟ ମାଗୁଛୁ। ଗାଁ ଗାଁରେ ପଦଯାତ୍ରା କରି ଚାରିଆଡ଼େ ଘାସିରାମ ମାଝୀଙ୍କର ନାଁ ଲୋକ ଚାହୁଁଛନ୍ତି। ଏଥର ଘାସିରାମ, ସବକେ ମୁହଁ ମେଁ ଏକ ନାମ, ଘାସିରାମ, ଘାସିରାମ। ଲୋକ ଯାହାର ଯିଏ ଯେତେ ପଇସା ଦଉ, ଲୋକ ଘାସିରାମ ମାଝୀକୁ ଭୋଟ ଦେବେ, ଏଇଟା ଲୋକ ନିଷ୍ପତ୍ତି କରିସାରିଛନ୍ତି।
ଯାହାକୁ ଯେଉଁ କ୍ୟାଣ୍ଡିଡେଟ୍ ଢୋଲକିଆ ପୁଅ, ସେ ବିଜେପିରେ କିଣି ନେଲେ। ଆଉ ବିଜେପିର ଷ୍ଟ୍ରକ୍ଚର କିଛି ନାହିଁ। ଆଉ ଯେଉଁ ମହିଳା ଆଣିଛନ୍ତି, ସେ ତ ଆପଣଙ୍କର ବରଗଡ଼ ଜିଲ୍ଲାର, ତାକୁ କିଏ ଗ୍ରହଣ କରିବେ ନାହିଁ। ଆଉ ଏଇଠି ମାତ୍ର ଗୋଟିଏ ଯୋଗ୍ୟ ସନ୍ତାନ, ମାଟିର ପୁଅ ଅଛି ଘାସିରାମ ମାଝୀ, ଯେ ବିଗତ 40 ବର୍ଷ ହେଲା କାମ କରୁଛି ଆଉ ବିଗତ 6 ଥର ନିର୍ବାଚନ ଲଢ଼ିଛି, ଲୋକଙ୍କ ସିମ୍ପାଥିରେ ଅଛି। ଆଉ ମୋର ଜିତିବାର 2000% ସିଓର ସଟ୍।
ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିକୁ ଫେରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏଇଥିପାଇଁ ଜୋର ହୋଇଛି ଯେ ରବିବାର ସାଲେପୁରରେ ଏକ ମନ୍ଥନ କାର୍ଯ୍ୟକ୍ରମରେ ଶହ ଶହ ସମର୍ଥକଙ୍କ ଗହଣରେ ପ୍ରକାଶ ଏନେଇ ପରୋକ୍ଷରେ କାଳେ ସଂକେତ ଦେଇଥିବା କର୍ମୀମାନେ କହିଛନ୍ତି। ଯେଉଁ ମନ୍ଥନ କାର୍ଯ୍ୟକ୍ରମରେ ପ୍ରକାଶ ବେହେରା ବିଜେପି ସରକାର ଉନ୍ନୟନ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବିକାଶ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆଉ ଏ ଅବସରରେ ପ୍ରକାଶ କହିଛନ୍ତି ଯେ ବିଗତ ଦେଢ଼ ବର୍ଷ ହେଲା ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଥିଲେ, କିନ୍ତୁ ସାଂଗଠନିକ କାର୍ଯ୍ୟରେ ସକ୍ରିୟ ଥିଲେ। ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ରହିବ ସେ ନେଇ ତାଙ୍କର ଶୁଭେଚ୍ଛୁ, ସହଯୋଗୀ, ସହକର୍ମୀଙ୍କଠାରୁ ମତାମତ ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ଜଣାଇବେ। 2014ରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିବା ପ୍ରକାଶ 2019 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ବିଜେପି ଟିକେଟରେ ପ୍ରାର୍ଥୀ ହୋଇ ହାରିଥିଲେ। ଆଉ 2024ରେ ବିଜେପି ଛାଡ଼ି ସେ ବିଜୁ ଜନତା ଦଳକୁ ଯାଇଥିଲେ। ଶଙ୍ଖ ଚିହ୍ନରେ କଟକ ବାରବାଟୀ ଆସନରୁ ଲଢ଼ି ହାରିଥିଲେ ସେ।
ମୁଖ୍ୟମନ୍ତ୍ରୀ ଗୋଟିଏ ଆର୍ଥିକ ବର୍ଷରେ ଯାହା ବଜେଟ୍ ଅନୁମୋଦନ କରିଛନ୍ତି ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ସବୁ ବର୍ଗଙ୍କ ପାଇଁ ଯେଉଁ କରିଛନ୍ତି, ସିଏ ପ୍ରଶଂସା ଯୋଗ୍ୟ। ସାଂସଦଙ୍କର ମଧ୍ୟ ଏଥିରେ ବଡ଼ ଭୂମିକା ରହିଛି, କାରଣ ସେ ଏ କାର୍ଯ୍ୟକ୍ରମକୁ ଆଜି ରାଜ୍ୟର ହେଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କ ଯୋଜନା ହେଉ, ଆମର ନିର୍ବାଚିତ ପ୍ରତିନିଧି ହିସାବରେ ସେ ଯାହା କରିବା କଥା ତାଠାରୁ ଯଥେଷ୍ଟ ଭଲ କାମ କରୁଛନ୍ତି। ତେଣୁ ଆଜି ପ୍ରଶଂସା କଥା ନୁହେଁ, ଯିଏ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ଏବଂ ଆଜିର ଗୋଟେ ଶେଷ ବୈଠକ ମନ୍ଥନ କାର୍ଯ୍ୟକ୍ରମ, ଯେଉଁଥିରେ ମୁଁ ହଜାର ହଜାର ଲୋକଙ୍କ କଥା ଶୁଣିଥିଲି ବିଗତ ଦିନମାନଙ୍କରେ, ଏବଂ ଆଜି ସେ ବାବଦରେ ଯାହା ମତ ସର୍ବସ୍ୱ ମତ ଆସିଛି, ସେଇଟା ହିଁ ଶେଷ ନିଷ୍ପତ୍ତି ହେବ ଏବଂ ଠିକଣା ସମୟରେ ମୁଁ ଆପଣଙ୍କୁ ସେ ବାବଦରେ ଜଣାଇବି।